ନମସ୍କାର, ମୁଁ ରାଜଧାନୀ ବଜ୍ର ବିଦ୍ୟାଳୟର ସରକାରୀ ଶିକ୍ଷକ। ଆଜି ଆମେ ଦଶମ ଶ୍ରେଣୀ ଗଣିତ ପଢ଼ିବା। ବିଷୟ ହେଉଛି ସରଳ ସହ ସମୀକରଣ। କୋଶ୍ଚିନ୍: ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ, ଗୁଣ ମାନେ ଗୁଣନ ଚିହ୍ନ, ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ, ବିୟୋଗ ମାନେ ଫେଡ଼ାଣ, ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତାହେଲେ ସଂଖ୍ୟାଟି କେତେ? ଆନ୍ସର ହେଉଛି, ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ। ପ୍ରଥମ ସଂଖ୍ୟାର ତିନି ଗୁଣ, ଗୁଣ ମାନେ ଗୁଣନ, ତାହେଲେ କେତେ ହେବ ନା 3x। ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣ ହେଲେ କେତେ ହେବ ସଂଖ୍ୟାଟା ନା 2x। ପ୍ରଶ୍ନ ଅନୁସାରେ 3x ରୁ 2x ଆମେ ବିୟୋଗ କଲେ ତାହେଲେ ବିୟୋଗ ଫଳ କେତେ ହେବ ନା 2 ହେବ। ତାହେଲେ ଅତଏବ କ'ଣ ହେବ ନା 3x minus 2y is equal to 2। ଏଟା ସମୀକରଣ 1। ସେହିପରି ଏକ୍ଜାକ୍ଟ ପ୍ରଶ୍ନ ଅନୁସାରେ ଦ୍ୱିତୀୟ ସଂଖ୍ୟାଟିର 7 ଯୋଗ କଲେ, ଯୋଗ କଲେ ମାନେ କ'ଣ? ମାନେ ମିଶାଣ, ଯୋଗ କଲେ ଯୋଗଫଳ 2 ଗୁଣ ହେବ। ତାହେଲେ କ'ଣ ହେଲା ନା y plus 7 is equal to 2x। ତାହେଲେ 2x minus y is equal to 7। ଏଇଟା ହେଲା ସମୀକରଣ 2। ସମୀକରଣ 2ରେ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା 2 ଗୁଣନ କରିବା। ତାହେଲେ କ'ଣ ହେବ ଉତ୍ତର ନା 2 ବ୍ରାକେଟ୍ ଆରମ୍ଭ 2x minus y is equal to 7 into 2। ତାହେଲେ 2ରେ 2x count multiplication ହେଲା, କେତେ ହେବ ନା 4x minus 2y is equal to 14। ଏଇଟା ସମୀକରଣ 3। ସମୀକରଣ 1ରୁ ସମୀକରଣ 3 ଆମେ ବିୟୋଗ କରିବା। ତାହେଲେ ସମୀକରଣ 1 କେତେ ଅଛି ନା 3x minus 2y is equal to 2। ସମୀକରଣ 3ଟା କ'ଣ ହେବ ନା 4x minus 2y is equal to 14। ତାହେଲେ କେତେ ହେବ? ଉଭୟ ପାର୍ଶ୍ୱରେ minus x is equal to minus 12, ଉଭୟ ପାର୍ଶ୍ୱରୁ ମାଇନସ୍ କଟା ହେଇଗଲା। ତାହେଲେ ଏକ୍ସ is equal କେତେ ନା x is equal to 12। ଏକ୍ସର ମାନ ସମୀକରଣ 1ରେ ଆମେ ପ୍ରୟୋଗ କରିବା। ତାହେଲେ ସମୀକରଣ 1 କେତେ ଅଛି ନା 3x minus 2y is equal to 2। ତାହେଲେ 3 into 12 minus 2y is equal to 2। ତାହେଲେ 3ରେ 12 କ'ଣ ହେଲା? ମଲ୍ଟିପ୍ଲିକେସନ୍ ହେଲା, କେତେ ହେବ ନା 36 minus 2y is equal to 2। ତାହେଲେ minus 2y is equal to 2 minus 36। ତାହେଲେ y is equal to କେତେ ହେବ ନା 34 ହରଣ 2 is equal to କେତେ? 17। ତାହେଲେ ସଂଖ୍ୟା ଦ୍ୱୟ ହେଲେ 1 2 12 ଓ 1 7 17। ପିଲାମାନେ ବୁଝିପାରିଲ? ଓକେ। ଗୋଟିଏ ଭଗ୍ନାଂଶର ଲବ ଓ ହରର ଦୁଇ ଯୋଗ ମାନେ ମିଶାଣ ଯୋଗ କଲେ ତାହା 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ବୁଝିପାରିଲ ପିଲା କୋଶ୍ଚିନ୍ଟା? ଆମେ ତାପରେ ଆନ୍ସର କରିବା। ମନେକର ଭଗ୍ନ ସଂଖ୍ୟାଟି ଲବ ଓ ହରର ଯଥାକ୍ରମେ ଏକ୍ସ ଓ ୱାଇ। କୋଶ୍ଚିନ୍ ଅନୁଯାୟୀ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ମାନେ ମିଶାଇଲେ ତାହା 9 ବାଇ 11 ହୁଏ। ତାହେଲେ କ'ଣ କରିବା ଆମେ ନା x plus 2 divided by y plus 2 is equal to 9 by 11. Imply that 11 ଆମେ କମନ୍ ନେଇଯିବା, bracket x plus 2 is equal to 9 bracket ଆରମ୍ଭ y plus 2 bracket close. Imply that 11x plus 22 is equal to 9y plus 18. Imply that 11x minus 9y is equal to 18 minus 22 is equal to minus 4. Equation 1. ସେହିପରି ଭାବରେ ଲବ ଓ ହରରେ 3 ଯୋଗ କରିବା ମାନେ ମିଶାଇବା, ତାହା 5/6 ହୁଏ। ତାହେଲେ x plus 3 divided by y plus 3 is equal to 5 by 6 is implied that 6 ଆମେ କମନ୍ ନେଇକିନି x plus 3 is equal to 5y plus 3. ତାହେଲେ 6x plus 18 is equal to 5y plus 15. 6x minus 5y is equal to 15 minus 18, that minus 3. ସମୀକରଣ 2। ସମୀକରଣ 1ରେ 6 ଗୁଣାଯାଉ। ତାହେଲେ 6 ବ୍ରାକେଟ୍ ଆରମ୍ଭ 11x minus 9y equal to minus 4 into 6. Imply that ତାହେଲେ 66x minus 54y is equal to minus 24. Equation 3. ସମୀକରଣ 2ରେ ଆମେ 11 ଗୁଣିବା। ତାହେଲେ 11 ବ୍ରାକେଟ୍ ଆରମ୍ଭ 6x minus 5y is equal to minus 3 into 11. Imply that 66x minus 55y is equal to minus 33. Equation 4. ସମୀକରଣ 3ରୁ ସମୀକରଣ 4 ଆମେ ବିୟୋଗ କରିବା। ବିୟୋଗ ମାନେ ଫେଡ଼ାଣ କରିବା। ତାହେଲେ ସମୀକରଣ 3 କ'ଣ ଅଛି ନା 66x minus 54y is equal to minus 24. ତାହେଲେ 66x minus 55y is equal to minus 33. ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ସ୍ଥାନ ଚେଞ୍ଜ ହେବ। ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ମାଇନସ୍ ଜାଗାରେ ପ୍ଲସ୍ ହେବ। ତାହେଲେ y is equal to କେତେ ନା 9। Y ର ମାନ ସମୀକରଣ 1ରେ ଆମେ ପ୍ରୟୋଗ କରିବା। ତାହେଲେ ସମୀକରଣ 1 କେତେ ଅଛି ନା 11x minus 9, y ଜାଗାରେ କେତେ ପଡ଼ିବ ନା 9 ପକେଇଲି, is equal to minus 4। ତାହେଲେ 11x minus 81 is equal to minus 4। ତାହେଲେ 11x is equal to minus 4 plus 81 is equal to କେତେ ନା 77। ତାହେଲେ x is equal to 77 by 11। କେତେ ହେଲା ଆନ୍ସର ନା 7। ଅତଏବ ଭଗ୍ନାଂଶଟି x By y is equal to 7 by 9। ପିଲାମାନେ, ବୁଝିପାରିଲ?